ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଟିକେ ପାରାଦୀପ ସି ବିଚ୍ ଆଡ଼େ ବୁଲି ଆସିବା। ଯେହେତୁ ଆଜି ହେଉଛି ମେ 1 ତାରିଖ, ଦୀପୁଙ୍କର ଆଜି ଛୁଟି ଥିଲା। ଅଫିସ୍ ଛୁଟି ମାନେ ଆମର ତ ବୁଲାଟା ନିଶ୍ଚିନ୍ତ ପୁରା ହେବ। ଯେହେତୁ ସକାଳ ଟାଇମ୍ ଖରା ହେଉଛି, ଆମେ ଖରାରେ ଆସି ନ ଆସି ଆମେ ଆସିଥିଲୁ 4:30 ବେଳେ। 4:30 ବେଳେ ବି ପ୍ରବଳ ଖରା ଥିଲା। ଆସିଲା ପରେ ମୋ ଭାଇ ସାଙ୍ଗରେ ଦେଖା ହେଇଥିଲା। ସେଠି ଆମେ କିଛି ସମୟ ରିଲ୍ ଫିଲ୍ କରି ଭିଡ଼ିଓ ବନେଇଲା ପରେ ଆମର ଇଭିନିଂ ହେଇଥିଲା। ଇଭିନିଂରେ ଆସି ଯାଇଥିଲୁ ସମୁଦ୍ର କୂଳ ଭିତରକୁ, ପୁରା ପାଖକୁ। ଆମେ ସେଠି ପୂର୍ବୀର ଇଚ୍ଛା ଥିଲା ତା ଖେଳନାରେ ଖେଳିବା ପାଇଁ, ତ ମୁଁ ଟିକେ ତା ସାଙ୍ଗରେ ଏଇଠି ଖେଳୁଥିଲି। ପୁରା ଛୁଆ ବେଳ କଥା ମୋର ମନେ ପଡ଼ିଯାଉଥିଲା, ତ ମୁଁ ଖେଳୁଥିଲି, ମୋତେ ମଜା ଆସୁଥିଲା। ଆଉ ଆପଣମାନଙ୍କୁ ଆଉ ଟିକେ ଜଲ୍ଦି ଆସିଥିଲେ ବହୁତ ବଢ଼ିଆ ଭ୍ୟୁ ଦେଖେଇଥାନ୍ତି। ଯେହେତୁ ଅନ୍ଧାର ହେଇଗଲାଣି, ତ ଆପଣମାନଙ୍କୁ ଏତେ ଭଲ ଲାଗୁନଥିବ, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା ସି ବିଚ୍ ପୁରା। ଲୋକ ବି ଏତେ ଗହଳି ନଥିଲେ, ବହୁତ ଭଲ ଲାଗୁଥିଲା। ଆଉ ପୂର୍ବୀ ତାର ସେ ଏଇଠି ମନ୍ଦିର ବନଉଛି, ଛୋଟ ସା ମନ୍ଦିର। ଆପଣମାନେ ପିଲାବେଳେ ଏମିତି ମନ୍ଦିର ବନେଇକି ଖେଳିଛନ୍ତି ନା ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ତାପରେ ପୂର୍ବୀ ଟିକେ ଝାଲ ମୁଢ଼ି ଖାଇଲା, କାହିଁକି ନା ଆମେମାନେ ଖାଇବୁନି, ତ ସିଏ ଏକା ହିଁ ଖାଉଥିଲା। ପିଆଜ ପଡ଼ିଛି ଯେହେତୁ ଆମେ ଖାଇବୁନି। ତାପରେ ଏଇଠି ବସିକିରି ପୁରା ବହୁତ ସମୟ ଗପସପ ହେଲା ପରେ ରାତି 8ଟା ହେଇଯାଇଥିଲା। 8ଟା ପରେ ଆମେ ଆସି ଯାଇଥିଲୁ ବିନା ପିଆଜ ରସୁଣର କିଛି ଡିନର କରିବା ପାଇଁ। ଏଇଠି ଆମେ ଭାଇ, ଭଉଣୀ, ଦୀପୁ, ଆମେ ସମସ୍ତେ ମିଶିକିରି ଏଇଠି ଡିନର କରିଥିଲୁ। ଆଉ ବିନା ପିଆଜ ରସୁଣ ସିନା, କିନ୍ତୁ ବହୁତ ଟେଷ୍ଟି ଲାଗେ। ଆଉ ଏବେ ସିନା ଆମେ ବିନା ପିଆଜ ରସୁଣ ଖାଉଛୁ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗିଥାଏ, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।